ଉଦଯାପିତ ହେଲା ତାଳଚେର କୋଇଲା ଖଣି କର୍ମଚାରୀଙ୍କ ଦୁଇଦିନିଆ କର୍ମଶାଳା। ପୁରୀ ଲକ୍ଷ୍ମୀ ସିନେମା ହଲ୍ ନିକଟ କୁଳମଣି ଭବନଠାରେ ଚାଲିଥିବା ତାଳଚେର କୋଇଲା ଖଣି କର୍ମଚାରୀଙ୍କ ଦୁଇଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମସ୍ତ ୟୁନିଟ୍ର ସଚିବ, ସଭାପତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି କର୍ମଶାଳାକୁ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ବିଜୟ ଜେନା ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଉତ୍ସବରେ ପୂର୍ବତନ ଉପଶ୍ରମ କମିଶନର ଡକ୍ଟର ତାପସ କୁମାର ପଣ୍ଡା ଯୋଗଦାନ କରି ନିଜର ମତ ପ୍ରକାଶ କରିଥିଲେ। ସାମଗ୍ରିକ ଭାବେ କର୍ମଶାଳାଟି ବହୁତ ସୁନ୍ଦର ଥିଲା ଏବଂ ମୁଁ ପ୍ରଭାବିତ ହୋଇଥିଲି। ଭବିଷ୍ୟତରେ କୋଇଲା ଶ୍ରମିକମାନେ ଏହି କର୍ମଶାଳାକୁ ଉପକୃତ ହେବେ ଏବଂ ଶିଳ୍ପ ସମ୍ପର୍କ ମଧ୍ୟ ସୁସ୍ଥ ରହିବ ବୋଲି କହିଥିଲେ ଡକ୍ଟର ତାପସ କୁମାର ପଣ୍ଡା। ଶେଷ ଦିନରେ ଅତିଥି ଏବଂ କର୍ମଚାରୀମାନଙ୍କୁ ତାଳଚେର କୋଇଲା ଖଣି କର୍ମଚାରୀ ସଂଘର ସମ୍ପାଦକ ଏସ୍କେ ଶର୍ମା ସମ୍ବର୍ଦ୍ଧିତ କରିଥିବା ବେଳେ ଏସ୍କେ ଶର୍ମାଙ୍କୁ ସମସ୍ତ କର୍ମଚାରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଦୁଇଦିନିଆ କର୍ମଶାଳାକୁ ପରିଚାଳନା କରିବାରେ ସମସ୍ତ ସଂଗଠନର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା ସାର୍, ପରିଚୟ ସାର୍।
ମୁଁ ସୁରେନ୍ଦ୍ର ଶର୍ମା, General Secretary, Talcher Coal Mines Employees Union.
ଆଜ୍ଞା, 2 ଦିନ ଯେଉଁ ଶ୍ରମ ଆଇନ ଉପରେ ଯେଉଁ ଆଲୋଚନା ଚକ୍ର 2 ଦିନ ଧରି ଚାଲିଥିଲା, ଗତକାଲି ବିଜୟ ଜେନା ଆସିଥିଲେ, ତ ଆଜି ତପନ ସାର୍ ଆସିଛନ୍ତି। ତ ଆଜିର ଶେଷ ଦିନର ଯେଉଁ କାର୍ଯ୍ୟକ୍ରମର ହେଲା, ତ ଏହାର କ'ଣ ନିଷ୍ପତ୍ତି ନିଆହେଲା ଏବଂ କ'ଣ କ'ଣ ସବୁ ଆଲୋଚନା କରାହେଲା?
ଦେଖନ୍ତୁ, ଗତ 10 ତାରିଖ ଦିନଠୁ ଆମର ଏଠି ୱାର୍କସପ୍ ଆରମ୍ଭ ହେଲା, ଓରିଏଣ୍ଟେସନ୍ କ୍ଲାସ୍ ଆରମ୍ଭ ହେଲା। ଆମର ଲେବର କୋଡ଼୍ ଉପରେ ପର୍ଟିକୁଲାରଲି କୋଇଲା ଶ୍ରମିକକୁ କ'ଣ ଲାଭ ମିଳୁଛି ଆଉ କ'ଣ ନୁକସାନ ହେବ, ସେଇଟା ଆମେ ତା ଉପରେ ଡିଟେଲ ଚର୍ଚ୍ଚା ହେଲା। ଆମର ଯେଉଁ ବର୍ତ୍ତମାନ କିଛି ଆମର ଆପଏଣ୍ଟମେଣ୍ଟ ଲେଟର୍ ହେଉ କି ହେଲ୍ଥ ଚେକଅପ୍ ହେଉ, ଅଲରେଡ଼ି ଆମର ସୁବ୍ୟବସ୍ଥା କୋଇଲା ଖଣିରେ ଅଛି। ସେଇଟା ବର୍ତ୍ତମାନ କିନ୍ତୁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଆମର ଅଛି, ଆମର ସବୁ ଅଛି। କଥାଟା ହେଉଛି କୋଇଲା ଶ୍ରମିକ ଉପରେ କ'ଣ ଅସର ପଡ଼ିବ, ତା ଉପରେ ଚର୍ଚ୍ଚା ହେବା ଅଛି। ଆଉ ଶ୍ରମିକ ୟୁନିୟନର ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି। ଆମର 10% ଲୋକ ହେଲେ, 51% ହେଲେ ଆଉ 20% ହେଲେ ବାର୍ଗେନିଂ ୟୁନିୟନ କରାଯିବ ବୋଲି ଏସବୁ କଥା ଅଛି। କଥା ଅଛି, ଯାହାର ସରକାର ହେବ ସେ ତ 50%।
ଏଇଠି ପରିଚୟ ରଖନ୍ତୁ।
ମୁଁ ଡକ୍ଟର ତାପସ କୁମାର ପଣ୍ଡା, ପୂର୍ବତନ ଉପ ମୁଖ୍ୟ ଶ୍ରମ ଆୟୁକ୍ତ, ଭାରତ ସରକାର।
ଆଜି ଯେଉଁ ବର୍ତ୍ତମାନ ନୂତନ ଚାରିଟି ଶ୍ରମ ଆଇନ ଉପରେ ଯେଉଁ ଦୁଇଦିନିଆ କର୍ମଶାଳା ଚାଲିଛି, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ। ଆଜି ଯେହେତୁ ଦ୍ୱିତୀୟ ଦିନ, ଶେଷ ଦିନ, ଟିକେ ଆପଣ ମୁଖ୍ୟ ଅତିଥି ଭାବେ ଅଛନ୍ତି, ତ କ'ଣ କହିବେ ୟା ଉପରେ?
ଆକ୍ଚୁଆଲି ଏବେ କ'ଣ ହେଇଛି, ଭାରତ ସରକାର ଚାରୋଟି ଶ୍ରମ ଆଇନ ପାରିତ କରିଥିଲେ। କୋଡ଼୍ ଅନ୍ ୱେଜେସ୍ 2019ରେ, କୋଡ଼୍ ଅନ୍ ସୋସିଆଲ ସିକ୍ୟୁରିଟି 2020, ଶ୍ରମ ଔଦ୍ୟୋଗିକ କୋଡ଼୍, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ଼୍ 2020, Occupation Safety, Health and Working Condition Code 2020, ଚାରୋଟି କୋଡ଼୍ ପାରିତ କରିଥିଲେ। ମାନ୍ୟବର ରାଷ୍ଟ୍ରପତି ତାକୁ ଆସେଣ୍ଟ ଦେଇଥିଲେ, ସମ୍ମତି ପ୍ରଦାନ କରିଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇନଥିଲା। ଏବେ 21/11/2025ରେ ଭାରତ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଇ କୋଡ଼୍ 29ଟି ଶ୍ରମ ଆଇନକୁ ଇଣ୍ଟିଗ୍ରେଟ୍ କରି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ଜେଣ୍ଡର ନ୍ୟୁଟ୍ରାଲ ରେମୁନେରେସନ୍ ବ୍ୟବସ୍ଥା, ମଜୁରୀ ବ୍ୟବସ୍ଥା, ବୋନସ୍ ବ୍ୟବସ୍ଥା, ଔଦ୍ୟୋଗିକ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।